ନୂଆ ବଇଛି ଖାଇବା ଆଗରୁ ସେଲ୍ଫି ନ ନେଲେ ହବନି। ଭାଇ, ଇଡଲି ତରକାରୀ ଖାଇଲି, ମାନେ କୋଉ ଆଡ଼ୁ ମୋତେ ଭଲ ଲାଗିଲାନି, ଯାହାକୁ ଆମ ଗାଁ ଠାରୁ ବହୁତ ଅଲଗା ଆଡ଼େ। Hello guys, Jay Jagannath. Welcome back to my YouTube channel Shubha Odia ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏବେ ପାଇଁ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ। ଆଜି 3 ଦିନ ହେଇଗଲା ଭୁବନେଶ୍ୱରକୁ ଆସିବାର। ତ ଆଜି ମୁଁ କ'ଣ କ'ଣ କରୁଛି ଦିନ ସାରା, କୁଆଡ଼େ କୁଆଡ଼େ ଯାଉଛି, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣି ସାରିବେନି। ତ ଏବେ ଆସିଛୁ, ଦେଇ ତାର ଷ୍ଟୋରକୁ ଯିବ, ସେଠି ଟିକେ ଖାଇଦେଇକି ସେ ତାର ତା ଡ୍ୟୁଟିକି ପଳେଇବ। ମୁଁ ମୋର ଖାଇକି କୁଆଡ଼େ ଯାଉଛି ସେଇଟା ଆପଣମାନେ କଣ୍ଟିନ୍ୟୁ ରହିଲେ ନିହାତି ଭାବରେ ଜାଣିପାରିବେ। ଆଉ ଖାଇବା ଆଗରୁ ସେଲ୍ଫି ନ ନେଲେ ହେବନି। ଭାଇ, ଇଡଲି ତରକାରୀ ଖାଇଲି, ମାନେ କୋଉ ଆଡ଼ୁ ମୋତେ ଭଲ ଲାଗିଲାନି, ଯାହାକୁ ଆମ ଗାଁ ଠାରୁ ବହୁତ ଅଲଗା ଆଡ଼େ। 20 ଟଙ୍କାରେ ତୁମ ପେଟ ଶାନ୍ତି ହେଇଯିବ, ଏଠି କିନ୍ତୁ ନାଇଁ ନାଇଁ ନାଇଁ। ଏଠୁ ମୁଁ ବସ୍ରେ ଯିବି, ସେଠୁ ଓଲା ବୁକ୍ କରିକି ଯିବି। କୁଆଡ଼େ ଯାଉଛି ତ ଦେଖିବେ ଆପଣମାନେ ବ୍ଲଗ୍ରେ। ବସ୍ରେ ଭାଇ ଏତେ ମୁଁ ଆସି ଏଠି ବସ୍ ଷ୍ଟାଣ୍ଡରେ ବସିଛି। ହଠାତ୍ କିନା ପଛରୁ ଆସି ଏ ବ୍ୟକ୍ତି ମୋ କାନ୍ଧରେ ମୁଣ୍ଡଟା ଦେଇକି ଏମିତି ହେଉଛନ୍ତି। ମୁଁ ପୁରା ଛାନିଆ। ଭାଇ, ଜାମ୍ କୋଉ ଭଳିଆ ଦେଖ। ମୋର ଚୁଡ଼ି ହେଇଗଲା, ଏଠୁ ମୁଁ ଇୟରିଙ୍ଗସ୍ ଦେଖୁଛି। ଭାଇ, ଭିଡ଼ ଭଳିଆ ଭିଡ଼। ଭାଇ, ସୁନ୍ଦର ସୁନ୍ଦର କ୍ଲିପ୍ ସବୁ ଆସିଛି। ଆଉ ସେପଟେ କାଶ୍ମୀର ବ୍ୟାଙ୍ଗଲ୍ସ, ଯୋଉଠିକି ଭିଡ଼ ପୁରା ଜବର।
ବ୍ଲାକଟା ଆଣିବ? ଆମର କେତେ? 270 ନିଆସ।
ଶୈଳବାଳା କଲେଜ ଆଗରେ ମିନି କଲେକ୍ସନ୍। ଭାବି ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଯେଉଁ ଝିଅମାନେ ଆସୁନାହାନ୍ତି, ଭାଇ, ବୟଫ୍ରେଣ୍ଡକୁ ଆଣିକି ଆସନ୍ତୁ, ଢେର ସାରା ପଇସା ଉଡ଼ାନ୍ତୁ। ଭାଇ, ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ, ଏତିକି ତ ଆମକୁ କିଣିକି ଦିଅ। ଦେଖାଉଛି ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଜିନିଷ। ଭାଇ ଦେଖ, ମାର୍କେଟରେ କେତେ ଟ୍ରେଣ୍ଡ ଆସିଲାଣି, କିନ୍ତୁ ଆମେ କିଛି ବି କିଣିପାରୁନୁ। ଏଠି କାଶ୍ମୀରୀ ଇୟରିଙ୍ଗସ୍ ସବୁ।
ଜାନି।
ଆଉ ବ୍ୟାଙ୍ଗଲ୍ସ ପାଖରେ ତ ଭିଡ଼ ପୁରା ପ୍ରବଳ।
ମେସେଜ କରିଦେଲି, ହଁ ଦିଦି ଆମେ।
ଭାଇ, 500 ଟଙ୍କା ବର୍ବାଦ। ସବୁ ପୁଅ ପିଲାମାନେ ଆସ, ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ କିଣେଇକି ଦିଅ। ଏତିକି ଭାଇ କିଣେଇ ଦିଅ ଆମକୁ। ଭାଇ, ଏତେ ଥର ଆସିଲା, ମନ୍ଦିର ଭିତରକୁ ମୁଁ ଯାଇପାରୁନି। କୋଉ କୋଉ ମାନେ ଆସୁଛ ମୋତେ କମେଣ୍ଟରେ ନିହାତି କହିବ। ସୁନ୍ଦର ଜାଗା, କିନ୍ତୁ ପାଣି ଭିତରେ ଅସୁନ୍ଦର ହେଇଛି। କେବଳ ଗୋଟେ କଇଁଚ ସେଇଠି ଦେଖାଉଛି, କ୍ୟାମେରା ଯଦି ଦେଖାଉଥିବ ଜାଣିପାରୁଥିବେ। ଏଇଠି ମୟୂରମାନେ ବାହାରନ୍ତି ଏଇ ପାହାଡ଼ ଉପରେ। ଆଉ ମୁଁ ତ ଖରାବେଳିଆ ଆଇଛି, ମୟୂରମାନେ ମୋ ପାଇଁ ଖରାବେଳିଆ କ'ଣ ବାହାରିବେ ନା? ଯୋଉ ବୁଲୁଚ, ମୁଁ ଏଇ ଚୁଡ଼ି କିଣିକି ଆଣିଛି ଆଉ ଅଟକେଇ ପାରିଲିନି ନିଜକୁ, ପିନ୍ଧିଦେଲି। ସୁନ୍ଦର ମନ୍ଦିର ଟିକେ।
ପାହାଡ଼ ଉପରେ ପୁରା ଭ୍ୟୁ ଅଲଗା ପ୍ରକାର। ଆସିଥିଲି, ମନ୍ଦିର ପହଡ଼ ପଡ଼ିଯାଇଛି, ଦେଖା ହେଇପାରିଲାନି ଠାକୁରଙ୍କୁ, କିନ୍ତୁ ଜାଗାକୁ ପଳେଇ ଆସିଛି। ବହୁତ ସୁନ୍ଦର ଜାଗା। ଲୋକେସନଟା କେଉଁଠି ମୁଁ ନିଜେ ଠିକ୍ କରିକି କହିବି ଆପଣମାନଙ୍କୁ, କାରଣ ମୁଁ ବି ଲୋକେସନଟା ଜାଣିନି। ଆସିକି ନିଶ୍ଚୟ ଥରେ ବୁଲିକି ଯାଏ ଭାଇ। ପାହାଡ଼ ଉପରୁ ଯେଉଁ ଭ୍ୟୁଟା ଆସୁଛି ମହାନଦୀର। ଫାଇନାଲି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଯାଇଥିଲି ମିନି କଲେକ୍ସନ୍, ଆପଣମାନେ ବ୍ଲଗ୍ରେ ଦେଖିଲେ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ କାଶ୍ମୀର ବ୍ୟାଙ୍ଗଲ୍ସ ଆଣିଛି, ଯେଉଁଟାକି ବହୁତ ଦିନରୁ ଡ୍ରିମ୍ ଥିଲା। ଯେବେ ସେଠୁ ଚୁଡ଼ି ଗୁଡ଼ାକ ବାହାରିଛି, ମାନେ ସବୁ ଝିଅ ପିଲାଙ୍କୁ ଦରକାର। କେତେ ସୁନ୍ଦର ଲାଗୁଛି ଆଉ ଆୱାଜଟା ଶୁଣିପାରୁଛନ୍ତି ତ? ଏଇଟା ଗୋଟେ ଆଣିଛି, ଆହୁରି ଆଣିଛି। ମାନେ ଏତେ ଖୁସି ଲାଗୁଛି, ସେଇଟା କହିପାରିବିନି। ଗୋଟେ ଗ୍ରୀନ୍ କଲର୍ର ଆଣିଛି, ଆଉ ଗୋଟେ ରେଡ଼୍, ଏଇଟା ଷ୍ଟୋନ୍ ଟିକେ ବସିଛି, ଆଉ ଗୋଟେ ପିଙ୍କର ଆଣିଛି, ଆଉ ଏଇଟା ମଲ୍ଟି କଲର୍। ଗୋଟେ କ୍ୟୁଟ୍ ଆଣିଛି ହେୟାର ବ୍ୟାଣ୍ଡ। ଏମିତିକା ଚାରିପଟିକି ଆଣିଥିଲି, ଦୁଇଟା ଲଗେଇଛି, ଆଉ ଦୁଇଟା ମାନେ ମୁଁ ଅଟକେଇ ପାଇଲିନି ନିଜକୁ, ସେଇଠି ହିଁ ଲଗେଇଦେଲି। ଆଉ ଦୁଇଟା ଲିପ୍ ଲାଇନର୍ ଆଣିଛି, ଦେଇଦ ଗୋଟେ, ମୋର ଗୋଟେ। ଆଉ ଇୟରିଂ ଚାରିଟା ଆଣିଥିଲି, ଦେଖ କ୍ୟୁଟ୍ ଲାଗୁଛି। ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା ମୁଁ ଲଗେଇଥିଲି, ଗୋଟେ ତ ବାହାରିଗଲା। ଆଉ ଗୋଟେ ସେଇଟା ଦେଖାଉଛି, ଆଉ ଗୋଟେ କେଉଁଠି ଥିବ। ଏତିକି ହିଁ ଆଣିଥିଲି ମିନି କଲେକ୍ସନକୁ।
ଆଜି ଆମର ସକାଳ ପଖାଳ ଦିବସ ପାଳନ କରାଯାଇନଥିଲା। ଇଏ ଯେହେତୁ ଡ୍ୟୁଟି ପଳେଇଥିଲା, ସକାଳୁ ବନେଇ କରିବ କି ଏତେ ସାରା ଆଇଟମ୍? ସେ ଡ୍ୟୁଟିରୁ ଆସିଲା ବେଳକୁ ମୁଁ କରିଦେଇଥିଲି ସବୁ। ମୋତେ ଶୁଙ୍ଗୁଛି ଦେଖୁନ କୁକୁର ଭଳିଆ। ସେଠୁ ଏବେ କ'ଣ କ'ଣ ହେଇଛି ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଉଠ ଦେଖିବେ।
ଆମର ଆଜି ପଖାଳ ଦିବସରେ କ'ଣ କ'ଣ ହେଇଛି ଦେଖୁଛି। ଏଇଟା ହେଉଛି ପଖାଳ ଭାତ, ଆମ୍ବୁଲ ପାଗ ଗୋଟେ ହେବ, ଆଉ ବାଇଗଣ, ଟମାଟୋ, ଆଳୁ, ପୋଟଳ ଗୋଟେ ପୋଡ଼ା ହେଇଛି, ପାଗ ହେବ, ଅଣ୍ଡା ଭଜା, ବଡ଼ି ଚୁରା, ବାଇଗଣ ଭଜା, ସୋରିଷ ମସଲା ଦିଆ ହେଇକି ସଜନା ଆଳୁ ରାଇ, ଆଳୁ ଭଜା, ମାଛ ମସଲା ଗୋଟେ ହେଇଛି। ଆଉ
କେବଳ ପାମ୍ପଡ଼ ଛଣା ହେବ, ଆଉ ଟିକେ ସାଲାଡ଼ ବନା ହେବ। ଏତିକିରେ ଆମର ପଖାଳ ଦିବସ ହେଇଯିବ। ବହୁତ ସାରା ହେଇଗଲାଣି।